ଦର୍ଶକ ବନ୍ଧୁମାନେ, ଏହାକୁ ମିଶାଇ ଏବେ ସମୁଦାୟ 10 ଥର ପହଞ୍ଚି ଯାଇଛି CSK ଫାଇନାଲକୁ IPLର। ତ ଗତ ବର୍ଷର ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ 15 ରନ୍ରେ ହରେଇକି ପହଞ୍ଚିଗଲା CSK IPL ଫାଇନାଲକୁ, ଆଉ ପ୍ରଥମ ଦଳ ବନିଗଲା 2023ର ଯେ IPL ଫାଇନାଲରେ ପ୍ରବେଶ କରିଲା। ତ CSKର ହୋମ୍ ଗ୍ରାଉଣ୍ଡ MA Chidambaram ଷ୍ଟାଡିୟମରେ ମ୍ୟାଚ୍ ହେଉଥିଲା। ତ ଗୁଜରାଟ ବାଲା ପ୍ରଥମେ ଫିଲ୍ଡିଂ କରିଲେ। ତ CSKର ଦୁଇ ଓପନର ଆସିକି ଧୁଆନ୍ଧାର ମାଡ଼ ମାରିଲେ। ତ ଋତୁରାଜ ଗାଇକୱାଡ଼ 60 ରନ୍ର ଇନିଂସ ଖେଳିଲେ 40 ବଲ୍ରେ, ଆଉ ଡେଭନ୍ କନୱେ 40 ରନ୍ କରିଲେ। ତ ରବୀନ୍ଦ୍ର ଜାଡେଜା 22 ରନ୍ କରିଲେ। ତ ଯାହାଫଳରେ ଦଳୀୟ ସ୍କୋର 172 ପହଞ୍ଚିଲା 7 ୱିକେଟ୍ ହରାଇ 20 ଓଭରରେ। ତାପରେ ତ MS ଧୋନିର ମାଷ୍ଟର ମାଇଣ୍ଡ ଚାଲିଲା। ତ ଦର୍ଶକ ବନ୍ଧୁମାନେ, ଶୁଭମନ ଗିଲ୍ ସର୍ବାଧିକ 42 ରନ୍ କରିଲେ GT ତରଫରୁ, ଆଉ ରାଶିଦ ଖାନ 30 ରନ୍ କରିଲେ। ବାକି ସବୁ GT batsman ମାନେ ଢେର ହୋଇ ଫେଲ୍ ମାରିଗଲେ। ତ CSKର ଦୀପକ ଚହର ଦୁଇଟି ୱିକେଟ୍ ନେଲେ, ମାଥିଶା ପାଥିରାନା ଦୁଇଟି ୱିକେଟ୍, ମହେଶ ଠିକ୍ସାନା ଦୁଇଟି ୱିକେଟ୍, ରବୀନ୍ଦ୍ର ଜାଡେଜା ଦୁଇଟି ୱିକେଟ୍, ଆଉ ତୁଷାର ଦେଶପାଣ୍ଡେ ଗୋଟିଏ ୱିକେଟ୍। ତ ଗୁଜରାଟ ଟାଇଟନ୍ସର ସମ୍ପୂର୍ଣ୍ଣ ଦଳ 157ରେ ଅଲ୍ ଆଉଟ୍, ଆଉ CSK 15 ରନ୍ରେ ଜିତିଲା ମ୍ୟାଚ୍। ଆଉ ଋତୁରାଜ ଗାଇକୱାଡ଼ ବନିଲେ ପ୍ଲେୟାର ଅଫ୍ the match. ତ କ'ଣ ଲାଗୁଛି, CSK ଏଇଥର ବି IPL trophy ଜିତିବାରେ ସମ୍ଭବ ସକ୍ଷମ ହୋଇପାରିବ ନା ନାହିଁ? ହେବ ଯଦି ନିଶ୍ଚିନ୍ତ ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।